ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ମେଳା ନେଇ ଆସିଛି 2020 ମସିହାରେ, ଯେଉଁଥିରେ କି ଆପଣ ଯଦି ମିନିମମ୍ ପଞ୍ଚମଟିଏ କ୍ୱାଲିଫାଇ କରିଛନ୍ତି, ମିନିମମ୍ ପଞ୍ଚମଟିଏ ଯଦି ଆପଣ ପାସ୍ କରିଥିବେ, ତାହେଲେ ଆପଣଙ୍କ ପାଇଁ ଗୋଟେ ନିଯୁକ୍ତି ମେଳା ରହିଛି, ଯେଉଁଥିରେ କି ଆପଣ ସେଇ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ସେଇ ନିଯୁକ୍ତି ମେଳାକୁ ଓଡ଼ିଶାର ସବୁଠାରୁ ବଡ଼ ବଡ଼ କମ୍ପାନୀ ଆସିବେ, ଆପଣମାନଙ୍କୁ ସେଇଠି ସିଲେକ୍ସନ୍ କରି ମଧ୍ୟ ଆପଣଙ୍କୁ ଗୋଟେ ଗୋଟେ ନିଯୁକ୍ତି ସୁଯୋଗ ଦେବେ। କ'ଣ ରହିଛି ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଜାଗାରେ ଆପଣ ନିଯୁକ୍ତି ମେଳା ରହିଛି, କେଉଁ ଡେଟ୍ରେ ଆପଣ ଯାଇ ପହଞ୍ଚିବାକୁ ପଡ଼ିବ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓରେ ଦେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ଆଣିଥାଏ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ପିଡିଏଫ୍ଟି, ଯାହାକି ନୋଟିଫିକେସନ୍ଟା ଆପଣ ସାମ୍ନାରେ ଓପନ୍ କରୁଛି। ଏଇ ପିଡିଏଫ୍ଟି ସମ୍ପୂର୍ଣ୍ଣ ଓଡ଼ିଆରେ ରହିଛି, ଆପଣମାନେ ପୁରା ଡିଟେଲ୍ସ ଭାବେ ନିଜେ ପଢ଼ିପାରିବେ। ପିଡିଏଫ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼ କରି ମଧ୍ୟ ପୁରା ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତ ପ୍ରଥମେ ଆସନ୍ତୁ, ପିଡିଏଫ୍ରେ କ'ଣ ଲେଖା ହେଇଛି ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ପଢ଼ିକି ଶୁଣାଇ ଦେଉଛି, ତାପରେ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ଠିକ୍ ଅଛି। ତ ଦେଖନ୍ତୁ, ନିଯୁକ୍ତି ମେଳା ଆପଣଙ୍କର ରହିଛି 2020ରେ ଆପଣଙ୍କ ନିଯୁକ୍ତି ମେଳା ରହିଛି। ତାରିଖ ଆପଣଙ୍କର ରହିଛି 4 ଫେବୃଆରୀ 2020ରେ ଆପଣଙ୍କ ନିଯୁକ୍ତି ମେଳାଟି ହେବ। ସ୍ଥାନ କ'ଣ ନା ଗଜପତି ଷ୍ଟାଡିୟମରେ ଆପଣଙ୍କ ନିଯୁକ୍ତି ମେଳା ରହିଛି, ଗଜପତି ପାରଳାଖେମୁଣ୍ଡି। ସମୟ ଦିବା 10ଟା ମିନିଟ୍ରେ ଆପଣଙ୍କର ସେଠି ନିଯୁକ୍ତି ମେଳା ରହିଛି। ଆପଣ 10ଟା ବେଳକୁ ଯାଇ ପହଞ୍ଚିବାକୁ ପଡ଼ିବ ଗଜପତି ଷ୍ଟାଡିୟମରେ। ଠିକ୍ ଅଛି, ଯାହାକି 4 ଫେବୃଆରୀ ତାରିଖ ଦିନ। ଦେଖନ୍ତୁ କ'ଣ ରହିଛି ପିଡିଏଫ୍ରେ, ଆସନ୍ତୁ ପଢ଼ିନେବା। ଯଦି ଆପଣ କହିବି, ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକାରୀଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଗଜପତି ନିଯୁକ୍ତି ମେଳାର ଆୟୋଜନ କରିବାକୁ ଯାଉଛନ୍ତି। ମାନେ ଆପଣମାନଙ୍କ ଯେଉଁ ରହିଛି ନିଯୁକ୍ତି ମେଳା ରହିଛି, ଜିଲ୍ଲା ପ୍ରଶାସନ ତରଫରୁ ନିଯୁକ୍ତି ମେଳାଟିଏ ରହିଛି। ଏହା ଆସନ୍ତା 4 ଫେବୃଆରୀ ରିଖ ଦିବା 10 ମିନିଟ୍ ସମୟରେ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ ପଡ଼ିଆରେ ଠାରେ ହେବ। ମାନେ ଆପଣଙ୍କୁ 4 ଫେବୃଆରୀ 2020 ରିଖ ମାନେ 10ଟା ବେଳକୁ ଆପଣ ଯାଇକି ଏଇ ଜାଗାରେ ପହଞ୍ଚିବାକୁ ପଡ଼ିବ, ଗଜପତି ଷ୍ଟାଡିୟମ ପଡ଼ିଆରେ ଠାରେ, ସେଇଠି ଆପଣଙ୍କ ନିଯୁକ୍ତି ମେଳାଟି ହେବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ମୋହନା, ଆର୍ ଉଦୟଗିରି, ନୂଆଗଡ଼, ଗୁମ୍ଫା, ଘୋଷାଣୀ, ରାୟଗଡ଼ ଏବଂ କାଶୀନଗର ବ୍ଲକର ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କ ପାଇଁ ଅନୁଷ୍ଠିତ ହେବ। ଦେଖନ୍ତୁ, ଏଇ ନିଯୁକ୍ତି ମେଳା ରହିଛି ସମସ୍ତ ଜିଲ୍ଲାମାନଙ୍କ ପାଇଁ ନାହିଁ, ଏଠି କେତେ ଗୁଡ଼ିଏ ନାଁ ରହିଛି, ସେଇ ଜିଲ୍ଲାର ସେଇମାନେ ହିଁ ଏଇ ନିଯୁକ୍ତିରେ ଭାଗ ନେଇପାରିବେ ବା ନିଯୁକ୍ତି ମେଳାରେ। ଦେଖନ୍ତୁ, ମୋହନା, ଆର୍ ଉଦୟଗିରି, ନୂଆଗଡ଼, ଗୁମ୍ମା, ଘୋଷାଣୀ, ରାୟଗଡ଼ ଏବଂ କାଶୀନଗର ବ୍ଲକର ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କ ପାଇଁ ଅନୁଷ୍ଠିତ ହେବ, ଯାହାକି ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଭାଗ ନେଇପାରିବେ ନିଯୁକ୍ତିରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଉକ୍ତ ମେଳାରେ ରାଜ୍ୟ ଓ ରାଜ୍ୟ ବାହାରେ ଘରୋଇ କମ୍ପାନୀମାନେ ଯୋଗ ଦେଇ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରଦାନ କାର୍ଯ୍ୟକ୍ରମ ରହିଛି ଓ କିଛି ଘରୋଇ କମ୍ପାନୀ ତାଲିମ ପ୍ରଦାନ ପରେ ନିଯୁକ୍ତି ପ୍ରଦାନ କରିବେ। ଦେଖନ୍ତୁ, ଏଇ ଯେଉଁ ମେଳାଟି ହେଉଛି, ଏଥିରେ ରାଜ୍ୟ ଓ ରାଜ୍ୟ ବାହାରେ ବଡ଼ ବଡ଼ କମ୍ପାନୀମାନେ ଆସିବେ, ଯେଉଁଥିରେ କି ଆପଣଙ୍କୁ ସେଠି ନିଯୁକ୍ତି ମିଳିବ। ଠିକ୍ ଅଛି। ଏବଂ ଯଦି ଆପଣ କୌଣସି ଘରୋଇ କମ୍ପାନୀ ଆପଣଙ୍କୁ ନିଯୁକ୍ତି ଦେବେ, ତାହେଲେ ପ୍ରଥମେ ଆପଣଙ୍କୁ ତାଲିମ ଦିଆଯିବ, ତାପରେ ଆପଣ ନିଯୁକ୍ତି ପାଇପାରିବେ। ତାପରେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା କହିବି। ଦେଖନ୍ତୁ, ଏଣୁ ପଞ୍ଚମ ପାସ୍ ଠାରୁ ଯୁକ୍ତ 3 ପାସ୍ ଯୋଗ୍ୟତା ଥିବା ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥୀମାନେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ତିନି ଗୋଟି ଫଟୋ ସହିତ ଉପସ୍ଥିତ ରହି ନିଯୁକ୍ତି ମେଳାରେ ଯୋଗଦାନ ନିମନ୍ତେ ନିକଟସ୍ଥ ନିୟୋଜିତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏଠି ଯଦି ଆପଣ ଶିକ୍ଷାଗତ ଯୋଗ୍ୟତା କଥା କହିବି, ଦେଖନ୍ତୁ, ମିନିମମ୍ ପଞ୍ଚମ ପାସ୍ ଠାରୁ +3 ପାସ୍ ଯେଉଁମାନେ କରୁଥିବେ, ଉଭୟ ପୁରୁଷ ଓ ମହିଳାମାନେ, ସେମାନେ ହିଁ ଏ ନିଯୁକ୍ତିରେ ଭାଗ ନେଇପାରିବେ। ଆପଣ ଯେଉଁ ଯିବେ ସେଇ ଜାଗାକୁ, ଯେଉଁ ନିଯୁକ୍ତି ମେଳା ଯୋଗ ଦେବା ପାଇଁ, ସେଠି ଆପଣ ଶିକ୍ଷାଗତ ଯୋଗ୍ୟତା, ତା ସହିତ ଆପଣ ପ୍ରମାଣପତ୍ର ଏବଂ ତା ସହିତ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଯେଉଁଠି ଆପଣ ନିଯୁକ୍ତି ମେଳାଟି ହେଉଛି, ସେ ଜାଗାରେ ଆପଣ ସିଲେକ୍ସନ୍ କରାଯିବ। ଯେମିତିକି ଆପଣ କହିଲି, ଓଡ଼ିଶା ବାହାରୁ ଏବଂ ଓଡ଼ିଶା ଭିତରେ, ମାନେ ବଡ଼ ବଡ଼ ରାଜ୍ୟରୁ ଯେଉଁ ଆପଣମାନଙ୍କ ପାଇଁ ବଡ଼ ବଡ଼ କମ୍ପାନୀ ଆସିବେ, ସେଇଥିରେ ଆପଣଙ୍କ ପୋଷ୍ଟିଂ ମିଳିବ। ଏବଂ ଯଦି କୌଣସି ଘରୋଇ କମ୍ପାନୀ ଆପଣ ସିଲେକ୍ସନ୍ କରୁଛନ୍ତି, ପ୍ରଥମେ ଆପଣ ତାଲିମ ଦେବେ, ତାପରେ ଆପଣ ଗୋଟେ ଭଲ ଭଲ ନିଯୁକ୍ତି ପ୍ରଦାନ କରାଯିବ। ଦେଖିବା ଯେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏଠି ନିଯୁକ୍ତିରେ ଭାଗ ନେଇପାରିବେ। ଏବଂ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମେଳାରେ ଯୋଗ ଦେବା ନିମନ୍ତେ ନିକଟସ୍ଥ ନିୟୋଜନ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ଜାଗାରେ ନିଯୁକ୍ତି ମେଳା ହେଉଛି, ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେ ଜାଗାର କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସହିତ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଜିଲ୍ଲା ନିୟୋଜନ ଅଧିକାରୀ, ଗଜପତି, ପାରଳାଖେମୁଣ୍ଡି, ଜିଲ୍ଲାପାଳ, ଗଜପତି। ଠିକ୍ ଅଛି। ଦେଖିପାରୁଥିବେ ଆପଣ ଯେଉଁ ଆଡ୍ରେସଟି ମଧ୍ୟ ଆଉଥରେ ଆପଣଙ୍କୁ କହି ରଖୁଛି, ଆଡ୍ରେସଟି ମଧ୍ୟ ଭଲ ଭାବେ ମନେ ରଖନ୍ତୁ। ସ୍ଥାନ ଆପଣଙ୍କର ରହିଛି ଗଜପତି ଷ୍ଟାଡିୟମ, ଗଜପତି, ପାରଳାଖେମୁଣ୍ଡି। ସମୟ 10 ମିନିଟ୍ରେ, ମାନେ 10 ଘଟିକା ସମୟରେ ଆପଣଙ୍କର ନିଯୁକ୍ତି ମେଳାଟି ଆୟୋଜନ ହୋଇଛି। ତାରିଖ 4 ଫେବୃଆରୀ 2020। ଠିକ୍ ଅଛି। ଆପଣ 4 ଫେବୃଆରୀ ଦିନ ତାରିଖ ଦିନ ଆପଣ 10ଟା ବେଳୁ ଯେଉଁ ଆରମ୍ଭ ହେବ, ତା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ପାଖାପାଖି 9ଟା ସମୟ ସୁଦ୍ଧା ଆପଣ ଯାଇ ପହଞ୍ଚିବାକୁ ପଡ଼ିବ ଗଜପତି ପାରଳାଖେମୁଣ୍ଡି ପାଖରେ। ଠିକ୍ ଅଛି। ସେଥିରେ ଆପଣ ବଡ଼ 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 କମ୍ପାନୀ ଯେମିତି ଆସିବେ, ସେମିତି ଆପଣ ବଡ଼ ବଡ଼ କମ୍ପାନୀ ନିଯୁକ୍ତି ପାଇପାରିବେ। ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହିଛି ପଞ୍ଚମରୁ +3 ଭିତରେ। ଆପଣ ଯାହା ବି ଶିକ୍ଷାଗତ ପାସ୍ କ୍ରସ୍ କରୁଛନ୍ତି, ତାହେଲେ ଆପଣ ନିଯୁକ୍ତିରେ ଭାଗ ନେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଥ୍ରୁ ଡିଟେଲ୍ସ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ପିଡିଏଫ୍ଟି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ପିଡିଏଫ୍ ଲିଙ୍କ୍ ଦେଇଦେଇଛି। ଆପଣ ପିଡିଏଫ୍ ଲିଙ୍କ୍ରେ କ୍ଲିକ୍ କରି ଡାଉନଲୋଡ଼ କରିନିଅନ୍ତୁ। ପିଡିଏଫ୍ ସାହାଯ୍ୟରେ ମଧ୍ୟ ଅଧିକ କିଛି ଡିଟେଲ୍ ଜାଣିପାରିବେ, ଯାହାକି ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ପ୍ରତ୍ୟେକ ଦିନ ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ଆଣିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନୋଟିସ୍ ରହିଛି। ଯଦି ନିଜ ମୋବାଇଲ ରିଚାର୍ଜ ପଇସା ନିଜେ ଉଠାଇବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ, ଯେଉଁଥିରେ ପ୍ରତ୍ୟେକ ରେଫରରେ ଆପଣ 10 ଟଙ୍କା ମିଳୁଛି, ଯାହାକି ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ବହୁତ ସାରା ପଇସା ଇନକମ୍ କରିପାରିବେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ସେଇ ପଇସାକୁ ଆପଣ କୌଣସି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ ନାହିଁ, କେବଳ ମୋବାଇଲ ରିଚାର୍ଜରେ ହିଁ ବ୍ୟବହାର କରିପାରିବେ। ଯାହା ବି ଇନକମ୍ କରିବେ, ଆପଣ କେବଳ ମୋବାଇଲ ରିଚାର୍ଜ କରିପାରିବେ, ସାଙ୍ଗସାଥିମାନଙ୍କ ମୋବାଇଲ ରିଚାର୍ଜ କରିପାରିବେ କି ଆପଣଙ୍କ ପରିବାର ବର୍ଗର ଯେକୌଣସି ମୋବାଇଲ ନମ୍ବର ଚାହିଁଲେ ଆପଣ ରିଚାର୍ଜ କରିପାରିବେ। ବାସ୍, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଯଦି ଆପଣ ଲଗ୍ଇନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଆପ୍ଲିକେସନ୍ ଲିଙ୍କ୍ ଅଛି। ଆପ୍ଲିକେସନ୍ ଡାଉନଲୋଡ଼ କରି ଲଗ୍ଇନ୍ ହେଇଯାଆନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ବହୁତ ସାରା ପଇସା ଇନକମ୍ କରନ୍ତୁ। ଏବଂ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।